କୁଷ୍ଠ ବଳରାମ, କୁଷ୍ଠ ବଳରାମ, କୁଷ୍ଠ ବଳରାମ। ଇତାର ନାଁ ଶୁଣଲେ ମୋର ମୁଣ୍ଡଟା ଗୁଲମାଲ ହେଇଯାଉଛେ। ଚିଆଁ ଚିଆଁ ଛୁଆ ଜୁଡ଼ଲେ ଶ୍ୱଶୁରଙ୍କର ଗାଲ ଚିପିଲେ ଗୁରସ ବାହାରବା। ଇମାନେ ପରେ 8 ବଛରେ ମତେ ମାରବି। ଟାକି ଥ, ସମୟ ଆଉଛେ, ତମକୁ ମାରବାର ଲାଗି ମାମୁ କସ ତିଆର କରୁଛେ ଧନୁଯାତ୍ରା। 4 ଦିନ, 4 ଦିନ ହେବା ଏଇ ଧନୁଯାତ୍ରା। ଚିଠି ଲେଖମି ନନ୍ଦ ରାଜା ନିକେ। ଚିଠି ପାଇନେଲା କି ନନ୍ଦ ରାଜା ନିଜେ କୃଷ୍ଣ ବଳରାମକେ ଅକ୍ରୁର ହାତେ ପଠାବା ଗୋପୁରୁ ମଥୁରାକେ। ଆ କୃଷ୍ଣ, ଆ ବଳରାମ, ମାମୁ କସ ଟାକି କରି ଅଛେ। ଆଗଲେ ମୁଡ଼େ ପଡ଼ିଗଲେ କାଏଁ ରେ ତୁରେ? ଗୁଠେ ଗୋପପୁରକେ ଫିରି କରି ନାଇଁ ଯ, ଇଟା କୋଶ ରଜାର ପଣେ, ପଣେ, ପଣେ।
ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଭାଷାରେ କରାଯିବ ବୋଲି 5 ଦିନ ହେଲା ଆମରଣ ଅନଶନରେ ବସିଛନ୍ କୋସଲ କ୍ରାନ୍ତି ସେନାମାନେ। ଆମର ସେ ଅଛନ୍ ଆଜକା ଯେନ୍ମାନେ ସମର୍ଥନ ଜଣାଉଛନ୍, ଆପଣ ଦେଖିପାରୁଥିବେ କଳାକାର ସଂଘର ଆସିଛନ୍, ପୂର୍ବତନ କଂସ ଅଭିନୟ ବି କରୁଥିଲେ ଭୁବନ ବାବୁ, ତାଙ୍କୁ ଆମେ ପଚରାମା କାଣା ରହିଛି, କେତେ ସମର୍ଥନ ଜଣାଉଛନ୍ ଏମାନେ, କାଣା କହିବେ ଆଜ୍ଞା? ଆନ୍ଦୋଳନରେ ବସିଛନ୍ 5 ଦିନ ହେଲା, ଆପଣ ଆଜ ସମର୍ଥନ ଜଣାବାର କେଇଛନ୍?
ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଶୁଣଲି 7 ତାରିଖ ନୁ 5 ଜଣ ପିଲା ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାକେ ସମ୍ବଲପୁରୀ ଥି ହେଉ ବୋଲିକରି ଅନଶନରେ ବସିଛନ୍। ମୁଇଁ ଆଜ ସେ ଦୁଃଖରେ ଆଜ ଆସିଛେ, ଦେଖିଲି 3 ଜଣ ହସ୍ପିଟାଲରେ ଅଛନ୍, 2 ଜଣ ଆମର ପାଖେ ବସିଛନ୍। ସେମାନେ କାଣା ତାଙ୍କର ନିଜର ଲାଗି କାମ କରୁଛନ୍ କେ? ଆମର ମା ମାଟିକେ ମୁକଲାବାର ଲାଗି ସେମାନେ ଶତ ଚେଷ୍ଟା କରୁଛନ୍। ସେମାନଙ୍କୁ ମୁଇଁ ପଚରାଉଥିଲି, ସେମାନେ କହୁଥିଲେ ଆମର ଜୀବନ ଗଲେ ବିଲ୍ ଆମେ ଏଇ ଅନଶନରୁ ନାଇଁ ଉଠୁ ଯେତେବେଲେ ତକ୍ ଆମକୁ ଜବାବ ଦିଆ ନାଇଁ ଯିବା। ତେଣୁ ମୁଇଁ ହାତ ଯୋଡ଼ି କରି ପଶ୍ଚିମ ଓଡ଼ିଶାର ସବୁ ଲୋକବାଗମାନଙ୍କୁ କିମ୍ବା ବରଗଡ଼ର ସବୁ ଶାସନ ହଉ, ପ୍ରଶାସନ ହଉ, ଧନୁଯାତ୍ରା କମିଟି ହଉ, ଜଲ୍ଦି ଆସିକରି ଇତାକର ଦୁଃଖକେ ବୁଝୁନ୍ ଏବଂ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେଲେ ତାକର କାଁ ଯିବା, ତାକର କାଁ ଯିବା? ତାକର କାଣା ଭାଷା ସମ୍ବଲପୁରୀ ନୁହେଁ? ସେମାନେ କାଣା ସମ୍ବଲପୁରୀରେ କଥାବାର୍ତ୍ତା ନାଇଁ ହେବା? ଆର୍ ଗୋଟେ କଥା ଶୁଣିକରି ମୋତେ ଦୁଃଖ ଲାଗଲା ଯେ ଆସିକରି କହୁଥିଲେ ଯେ କଳାକାରମାନେ ଚାହିଁଲେ ହେବା, ଇଥିର ସ୍କ୍ରିପ୍ଟ ଲେଖିଲେ ଜାକିର। ଆଜ୍ଞା, ଆମେ ଯଦି ଭାଷା ଉପରେ ଆମକୁ ସ୍କ୍ରିପ୍ଟ ଦରକାର ନାଇଁ କରବାର, ଆମର ମାଟିର ଭାଷାରେ, ଆମର ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କଲେ ଇତାର ସ୍କ୍ରିପ୍ଟ କାଣା ଦରକାର ହେବା? ଏବଂ କଳାକାରମାନେ ନାଇଁ ଚାହେଁବାର ବୋଲୁଛନ୍, ସେମାନେ ଲିଖିକରି ଦଉନ୍ ଯେ ଧନୁଯାତ୍ରା ସମ୍ବଲପୁରୀ ଭାଷାରେ ହେବା ବୋଲି। କଳାକାର କେନୁ ହେବେ, କାଣା କରବେ, ସେ କଥା ଆମେ ବୁଝମୁ। ଆଉ ବରଗଡ଼କେ ଆମେ ଦେଖେଇଦେମୁ, ସାରା ବିଶ୍ୱକେ ଆମେ ଦେଖେଇଦେମୁ ଯେ ବରଗଡ଼ ଧନୁଯାତ୍ରା ଆମେ ସମ୍ବଲପୁରୀରେ ବି କରିପାରମୁ, ପାରସୁଁ।
ଆଉ ଜଣେ କଳାକାର ଅଛନ୍, କାଣା କହିବେ ଆଜ୍ଞା, ସମର୍ଥନ ଜଣାଇଛନ୍ ଆପଣ?
ଆଜ୍ଞା, ବହୁତ ଖୁସି ଲାଗୁଛେ। ଆଜ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ସମ୍ବଲପୁରୀ ବା ଆମର କୋଶଲ ଭାଷାରେ ହେବା ବୋଲିକରି ମୋର ଭାଇମାନେ ଯେନ୍ ଅନଶନ ଜାରି ରଖିଛନ୍, ସେଟା 100% ସତ ହେ। କାଁ ହେଲା ଯେ ବୋଇଲେ, ମୁଁ ଯେତେବେଲେ ଉଗ୍ରସେନ ଭୂମିକାରେ କିଛି ନି ହେଲେ ବି ବର୍ଷେ ହେଲେ ଧନୁଯାତ୍ରା ମଣ୍ଡପକେ ଚଢ଼ିଛେ, ଆରୁ ସେନୁ ଆମର ପରର ଭାଷାରେ ସେନୁ ଆମେ ଧନୁଯାତ୍ରା କରିଛୁଁ। ଆମେ ନିଜର ଭାଷା, ଯେନ୍ ଭାଷାରେ ଆମେ ଜନ୍ମ ହେଇଛୁଁ, ଯେନ୍ ଭାଷା ଜନ୍ମଦିନ ଶିଖିଛୁଁ, ହେତି ନିଶ୍ଚିତ ଭାବେ ଆମର ଇ ଧନୁଯାତ୍ରା ହେଇପାରବା। ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେ, ମୋର ବନ୍ଧୁ ଭୁବନ ପ୍ରଧାନ କଂସ ଭାବରେ ଯଦି ଅଭିନୟ କରବେ, ମୁଇଁ ଫେର୍ ହେ ଉଗ୍ରସେନ ଭାବେ ବରଗଡ଼ ଧନୁଯାତ୍ରାକେ କୋଶଲ ଭାଷା ଦି କରି କରି ଆମେ ଦେଖାଇ ନେବାର ଆମର ଦମ ଅଛି।
ଆପଣ ଦେଖୁଛନ୍, 5 ଜଣ ବସିଥିଲେ, ଯାହା 2 ଜଣ ଖାଲି ଅଛନ୍, 3 ଜଣ ହସ୍ପିଟାଲାଇଜ୍ ହେଇଛନ୍। ଆମେ ତାଙ୍କୁ ପଚରାମା, କାଣା କହିବେ ଆଜ୍ଞା?
ମୁଇଁ ନାଗାର୍ଜୁନ କମ୍ପ, କୋଶଲ କ୍ରାନ୍ତି ସେନା, ଜୟ କୋଶଲ, ଜୟ ମା ସମଲେଇ। ବରଗଡ଼ ଧନୁଯାତ୍ରାଟା ସମ୍ବଲପୁରୀ ଭାଷାରେ ହେବାଟା ନିହାତି ଜରୁରୀ ଏ। ଇ ମାନେ ସ୍କ୍ରିପ୍ଟ ବୋଲିକିରି କାଣା ଗୁଟେ ଗୁନ୍ଦଲେଇ ନେଇଛନ୍ ଯେ ଇ ପବ୍ଲିକକେ ଭକୁଆ ବନଉଛନ୍। ଇମାନେ ଆମର କଳାକାରମାନେ ବି ଆସିଛନ୍, ଦେଖୁଛନ୍, ପୁରା ସମ୍ବଲପୁରୀ ଭାଷାରେ କୁଟୁଛନ୍, ପୁରା ସମ୍ବଲପୁରୀ ଭାଷାରେ ବି କୁଟୁଛନ୍। ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ବଢ଼ିଆ ଲାଗ୍ବା ବି।
କାଁ ହେଲା ଯେ ଆମେ ଏତେ 5 ଦିନ ହେଲାନ ଏଇଟା ପୁରା ଅଛୁଁ, ଭଲସେ କହି ନା ପାରେ ଆଜ୍ଞା, ଟଟି ବି ଚିଉଛେ। କାଁ ହେଲେ ସେମାନେ ଆମର ପାଖେ ନା ଆସବାର୍ କି କିଛି ଶୁଣବାର୍ ବି ନାଇଁ, କିଛି ବୁଝି ନାଇଁ ହେବାର୍।
ବହୁତ ଜଣ ସମର୍ଥନ ଜଣାଉଛନ୍। କାଣା ରହିଛେ ଆଗକେ ଆପଣର ରାଜନୀତି? ତିନି ଜଣ ଆପଣ ଅସୁସ୍ଥ ହେଇକରି ହସ୍ପିଟାଲ ଆଡମିଟ୍ ହେଇଛନ୍, ଆପଣ ଦୁଇ ଜଣ ଅଛନ୍। କାଲି ବିଧାୟକ ବି ଆସିଥିଲେ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ଲାଗିଥିଲେ, କାଣା କହିବେ ତାକେ ନେଇକରି?
ମୁଇଁ ସୁଶାନ୍ତ ମିଶ୍ର, କୋଶଲ ସଂଗ୍ରାମୀ, କୋଶଲ କ୍ରାନ୍ତି ସେନା। ଆଉ ଏଇଟା ସବୁ ଡେମୋ ତ ଆପଣ ଦେଖିଥିବେ। ଇମାନେ ଭାବୁଛନ୍ କି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଓଡ଼ିଆରେ ହେଲେ ଯେ ବିଶ୍ୱ ପ୍ରସିଦ୍ଧ ହେବା ବୋଲିକି ତାଙ୍କର ଭ୍ରମଟେ ଯେନ୍ ଅଛେ, ଇ ଭ୍ରମକେ ଦୂର କରବାର୍ ଲାଗି ଯାଉଛୁଁ ଯେ ଆମର୍ ଭାଷାର ଗୀତ ସଙ୍ଗୀତ ଆମେରିକା ଇଂଲଣ୍ଡରେ ବାଇଲାନ, ଇଣ୍ଟରନ୍ୟାସନାଲ ଲେଭେଲ ହେଲାନ। ଆରୁ ଆମର୍ ଧନୁଯାତ୍ରା ଯଦି ଆମର୍ ଭାଷାରେ ହେବା ବେଲେ ଇଟା ଇଣ୍ଟରନ୍ୟାସନାଲ ଲେବୁଲରେ ହେବା। ଯେନ୍ ଫରେନର୍ ମାନେ ହେବାର ଆଘ ଆସୁଥିଲେ, ଧୀରେ ଧୀରେ କରି କମିଗଲେ। ଇଟା ସମ୍ବଲପୁରୀରେ ଯଦି କର୍ମା ବେଲେ ଫରେନର୍ ଫେର୍ ଧାର ଧରବେ। ଇଟା ଲେଖି ରଖୁନ୍, ଆଉ ପ୍ରଖ୍ୟାତ ହେବା ଆମର୍ ଧନୁଯାତ୍ରା। ଯଦି ତମେ ସମ୍ବଲପୁରୀରେ ନାଇଁ କରବ ଆଗକେ ବେଲେ ଧୀରେ ଧୀରେ କରି ତାର୍ ମାନ କମିଯିବା। ଆଉ ଧୀରେ ଧୀରେ କରି ଆମର ଯେନ୍ ପ୍ରସିଦ୍ଧି ଲାଭ କରିଛେ ଯାତ୍ରାଟା, ପ୍ରସିଦ୍ଧି ଲାଭ।
ଆପଣର ଦାବି ନା ମାନିଲେ ଆଗକେ କାଣା ରହିବା ଆପଣଙ୍କର?
ଦାବି ତ ଆମେ ନିଶ୍ଚୟ କରିକିରି ହେଇଛୁ ଯେ 5 ବରଷ ଆଗ ବି ଇନୁ ଅନଶନରେ ବସିଥିଲୁ ଇ ମୁଦ୍ଦାକେ ନେଇକିରି। ସେତେବେଲେ ଆମକୁ ଭୁର୍ତେଇକିରି ଉଠେଇ ଦେଲେ ଆଉ ଜବରଦସ୍ତି ଉଠାଲେ ପୁଲିସ ଲଗେଇକରି। ଇହାଦେ ଆମେ ନିଶ୍ଚୟ କରିଛୁ ଯେ ଆମର୍ ଧନୁଯାତ୍ରା ଆମର୍ ଭାଷାରେ ହେବା, ନଚେତ୍ ଆମର୍ ଲାଶ ଉଠବା ଇନୁ।
ଯାହା ଶୁଣୁଥିଲେ, ବିଭିନ୍ନ ବର୍ଗର ଲୋକମାନେ ଆସିକରି ସମର୍ଥନ ଜଣାଉଛନ୍, ରାଜନୀତି ବି ହଉଛନ୍, ବିଧାୟକ ବି କାଲି ଆସିଥିଲେ। କିନ୍ତୁ ଆନ୍ଦୋଳନକାରୀଙ୍କର ରହିଲା ଯେ ସେମାନେ ଜବ ତକ୍ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ନାଇଁ କରାଯାଏ, ସେତେବେଳେ ଯାଏ ସେମାନେ ଆନ୍ଦୋଳନ ଏନୁ ବସିଥିବେ।